और मेरे सामने ही मैंने टेररिस्ट को देखा था और उन्होंने पहला जब राउंड फायर किया था तो मेरी आंख से मैंने देखा था। मैं ऐसे दो हिस्से देखे जहाँ मैंने मौत बहुत नज़दीक से देखा था।
ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ। ଯେତେବେଳେ ବିଜନେସ୍ ବା ସକ୍ସେସର କଥା ଆସେ, ସେତେବେଳେ ଗୌତମ ଆଡାନୀଙ୍କ ନାଁ ଆଜିକାଲି ସମସ୍ତଙ୍କ ମୁହଁରେ ରହିଥାଏ। କିନ୍ତୁ ତାଙ୍କ କାହାଣୀ ଜଣେ ସାଧାରଣ ଗୁଜୁରାଟୀ ଯୁବକର କାହାଣୀ, ଯିଏ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ପୁରା ଦୁନିଆ ସହ ଲଢ଼ି ଯାଇଥିଲା। ଆଜି ଦୁନିଆର ବଡ଼ ବିଲିୟନିୟରଙ୍କ ମଧ୍ୟରୁ ସେ ଜଣେ। କିନ୍ତୁ ତାଙ୍କ ଜର୍ଣ୍ଣି କେବଳ ସକ୍ସେସର କାହାଣୀ ନଥିଲା, ତାଙ୍କ କାହାଣୀ ଷ୍ଟ୍ରଗଲ, ହ୍ୟୁମିଲେସନ୍, ଚ୍ୟାଲେଞ୍ଜିଂର କାହାଣୀ ମଧ୍ୟ ଥିଲା। ଚାଲନ୍ତୁ, ଗୌତମ ଆଡାନୀଙ୍କ କିଛି ଅନନୋନ୍ ଫ୍ୟାକ୍ଟସ୍, କିଛି ସ୍କାରେଡ୍ ଇନସିଡେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଯଦି ଆପଣମାନେ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗୌତମ ଆଡାନୀଙ୍କ ଜନ୍ମ ଗୁଜୁରାଟର ଅହମ୍ମଦାବାଦ ସହରରେ 24 ଜୁନ 1962 ମସିହାରେ ହେଇଥିଲା। ଆଉ ତାଙ୍କ ପରିବାର ଗୋଟେ ଜୈନ ଗୁଜୁରାଟୀ ପରିବାର ଥିଲା। ଆଉ ତାଙ୍କ ପିତା ଶାନ୍ତିଲାଲ ଆଦାନୀ ଜଣେ ଟେକ୍ସଟାଇଲ ମାର୍ଚେଣ୍ଟ ଥିଲେ ଆଉ ତାଙ୍କ ମା ଶାନ୍ତି ଆଡାନୀ ତାଙ୍କ ଘର ଚଳାଉଥିଲେ। ଗୌତମ ଆଡାନୀ ଏଇଟ୍ ସିବଲିଙ୍ଗରୁ ଜଣେ। ତାଙ୍କ ଛୋଟବେଳର ଜୀବନ ବିଜନେସ୍ ଓରିଏଣ୍ଟ ଏନଭାୟରମେଣ୍ଟରେ କଟିଥିଲା। ହେଲେ ତାଙ୍କର କେବେ ବି ଇଣ୍ଟରେଷ୍ଟ ପାଠ ପଢ଼ିବାକୁ ନେଇ ନଥିଲା। ଆଉ ତାଙ୍କର ସବୁଠୁ ୱିକ୍ ପଏଣ୍ଟ ଥିଲା, ସେ ଏକାଡେମିକକୁ ନେଇ କେବେ ଇଣ୍ଟରେଷ୍ଟ ନଥିଲେ। 16 ବର୍ଷ ବୟସରେ ସେ ସ୍କୁଲ ଛାଡ଼ି ସିଧା ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଅହମ୍ମଦାବାଦରୁ ମୁମ୍ବାଇକୁ ପଳେଇ ଆସିଥିଲେ। ସେତେବେଳେ ତାଙ୍କ ପାଖରେ ମାତ୍ର 100 ଟଙ୍କା ଥିଲା ଆଉ ତାଙ୍କ ମାଇଣ୍ଡରେ ଗୋଟେ ଡିଟରମିନେସନ୍ ଥିଲା ଯେ କି ଜୀବନରେ କିଛି ବଡ଼ କରିବେ। ମୁମ୍ବାଇ ଆସିଲା ପରେ ଗୌତମ ଆଡାନୀ ମହିନ୍ଦ୍ରା ବ୍ରଦର୍ସଙ୍କ ପାଇଁ ଡାଇମଣ୍ଡ ସର୍ଟିଂର କାମ ଆରମ୍ଭ କଲେ ଆଉ ସେଠି ସେ ବେସିକ୍ ଟ୍ରେଡିଂ ଆଉ କମୋଡିଟିସ୍ ଶିଖିବା ଆରମ୍ଭ କରିଦେଲେ। ଏହି ଯେଉଁ ଡାଇମଣ୍ଡ ସର୍ଟିଂର ଏକ୍ସପିରିଏନ୍ସ ଥିଲା, ଏହା ତାଙ୍କ ପାଇଁ ଷ୍ଟେପ୍ ଷ୍ଟୋନ୍ ଥିଲା, କାହିଁକି ନା ଏହା ଯାଇକି ଫ୍ୟୁଚରରେ ଗୌତମ ଆଡାନୀକୁ ବଡ଼ ବଡ଼ ଡିସିସନ୍ ନେବାରେ ସାହାଯ୍ୟ କରିବାର ଥିଲା। ପାଖାପାଖି 2 ବର୍ଷ ପରେ 1991 ମସିହାରେ ସେ ପୁଣି ଥରେ ଅହମ୍ମଦାବାଦକୁ ଫେରି ଆସିଲେ ଆଉ ତାଙ୍କ ବଡ଼ ଭାଇ ବିନୋଦ ଆଡାନୀଙ୍କ ପ୍ଲାଷ୍ଟିକ୍ ବିଜନେସକୁ ସମ୍ଭାଳିବା ଆରମ୍ଭ କରିଦେଲେ। ଆଉ ଏହି ଇନସିଡେଣ୍ଟ ପରେ ତାଙ୍କର ପ୍ରଥମ ଜର୍ଣ୍ଣି ଥିଲା ଇଣ୍ଟରନ୍ୟାସନାଲ ଟ୍ରେଡିଂରେ ପାଦ ଦେବା ଆଉ ପିଭିସି ଏକ୍ସପୋର୍ଟ ତାଙ୍କର ଗ୍ଲୋବାଲି ଏକ୍ସପୋଜ ଥିଲା। ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଠିକ୍ ଠାକ୍ ଲାଗୁଥିବ, କିନ୍ତୁ ଗୌତମ ଆଡାନୀଙ୍କ ଜୀବନରେ କେବଳ ସକ୍ସେସ୍ ନଥିଲା। ଏହା ଭିତରେ ସେ ବହୁତ ଥର ତାଙ୍କ ଜୀବନରେ ହ୍ୟୁମିଲେସନକୁ ଫେସ୍ କରିଥିଲେ। ଯେତେବେଳେ ସେ ତାଙ୍କ ୱାଇଫ ପ୍ରୀତି ଆଦାନୀଙ୍କ ସହ ଦେଖା ହେଲା, ଯିଏ ଜଣେ ଡକ୍ଟର ଥିଲେ ଓ ଏହା ମଧ୍ୟ ଆଡମିଟ୍ କରିଥିଲେ, ସେ ତାଙ୍କ ଏଜୁକେସନ ଲେଭେଲକୁ ନେଇକି ଇନସିକ୍ୟୁରିଟି ଫିଲ୍ କରନ୍ତି, କାହିଁକି ନା ତାଙ୍କ ୱାଇଫ ପ୍ରୀତି ହାଇଲି ଏଜୁକେଟେଡ୍ ଆଉ ସେ ଜଣେ ଡକ୍ଟର। ଆଉ ଗୌତମ ଆଡାନୀ ଯିଏ ନିଜେ ସ୍କୁଲ ଡ୍ରପ୍ ଆଉଟ୍, ସେ ତାଙ୍କ ଆର୍ଲି କ୍ୟାରିୟର ଷ୍ଟେଜରେ ବହୁତ ଲୋକଙ୍କ ଟଣ୍ଟକୁ ଫେସ୍ କରିଥିଲେ, ଯାହାକି ତାଙ୍କର ଫର୍ମର ଏଜୁକେସନକୁ ନେଇ ଲୋକମାନେ ତାଙ୍କର ମଜାକ ବନାଉଥିଲେ। କିନ୍ତୁ ଗୌତମ ଆଡାନୀ ଏହି ସବୁ ଇନସିଡେଣ୍ଟ ତାଙ୍କ ଫୋକସକୁ ଡିସରପ୍ଟ କରିବା ପାଇଁ ଦେଉନଥିଲେ। ଏହାପରେ ଆସିଲା ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ମୋମେଣ୍ଟ। 1 ଜାନୁଆରୀ 1998ରେ ଯେତେବେଳେ ସେ ଅହମ୍ମଦାବାଦର କର୍ଣ୍ଣାବତୀ କ୍ଲବରୁ ବାହାରୁଥିଲେ, କିଛି ଆର୍ମଡ କିଡନାପର ମାନେ ତାଙ୍କୁ, ତାଙ୍କ ସହ ଆସୋସିଏଟ୍ ଶାନ୍ତିଲାଲ ପଟେଲକୁ ଗନ୍ ପଏଣ୍ଟରେ କିଡନାପ କରିନେଲେ। ଆଉ ଏହି କିଡନାପର ମାନେ ପାଖାପାଖି 15 କୋଟି ଟଙ୍କା ଡିମାଣ୍ଡ କଲେ ଗୌତମ ଆଡାନୀ ଆଉ ତାଙ୍କ ଆସୋସିଏଟକୁ ଛାଡ଼ିବା ପାଇଁ। ଗୌତମ ଆଡାନୀ ଏହି ପୁରା ଘଟଣାରେ ନିଜକୁ ଶାନ୍ତ ରଖି ନେକ୍ସଟ ଡେରେ ଅନଆର୍ମଡ ରିଲିଜ ହେବା ପରେ ଗୌତମ ଆଡାନୀ କହିଲେ, "It's not in me to lose my peace over what's not in our control." ଆଉ ଏହି ଇନସିଡେଣ୍ଟ ତାଙ୍କ ମେଣ୍ଟାଲି ଷ୍ଟ୍ରେନ୍ଥର ପ୍ରୁଫ୍ ଭଳି କହିଲେ କିଛି ଭୁଲ ହେବ ନାହିଁ। ଆଉ 2008ରେ ଫେମସ୍ ମୁମ୍ବାଇ ଆଟାକ୍, ଯାହାକି ଆପଣମାନଙ୍କର ଏବେ ବି ମନେ ଥିବ, ଯେଉଁ ଇନସିଡେଣ୍ଟ ପୁରା ଦେଶକୁ ଦୋହଲାଇ ଦେଇଥିଲା ଆଉ ବହୁତ ନିରୀହ ଲୋକମାନଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା। ଏହି ଆଟାକ୍ ସମୟରେ ଗୌତମ ଆଡାନୀ ତାଜ ହୋଟେଲରେ ମସାଲା କ୍ରାଫ୍ଟ ରେଷ୍ଟୁରାଣ୍ଟରେ ଗୌତମ ଆଡାନୀଙ୍କ ସହ ସେଠି ଦୁବାଇ ପୋର୍ଟର ସିଇଓ ବି ଥିଲେ। ଆତଙ୍କବାଦୀମାନେ ହୋଟେଲକୁ ଚାରିଆଡ଼ୁ ଘେରି ଦେଇଥିଲେ ଆଉ ଆଖି ବନ୍ଦ କରି ହୋଟେଲ ଭିତରକୁ ଫାୟାରିଂ କରିବା ଆରମ୍ଭ କରିଦେଇଥିଲେ। ଆଦାନୀ ତାଜ ଷ୍ଟାଫଙ୍କ ସାହାଯ୍ୟରେ ଗୋଟେ ହିଡେନ୍ ରୁମ୍ରେ ଲୁଚିଗଲେ, ଯାହାକି ପୁରା ରାତି ସେଠି ସେ ରହିପାରିବେ, ଯେତେବେଳେ ପର୍ଯ୍ୟନ୍ତ ସକାଳେ କମାଣ୍ଡୋ ରେସ୍କ୍ୟୁ କରିବା ପାଇଁ ଆସିନାହାନ୍ତି। ଆଉ ଏହି ଇନସିଡେଣ୍ଟ ପରେ ସେ କହିଲେ, "It was God grace that I was safe." ଏବେ ପୁଣି ଥରେ ଆମେ ଫେରିଯିବା ତାଙ୍କ ସକ୍ସେସର ଟ୍ରାକକୁ। ଏହାପରେ 1995ରେ ସେ ସମୁଦ୍ରପୁର କଣ୍ଟ୍ରାକ୍ଟକୁ ଜିତିଲା ପରେ, ଯାହା ତାଙ୍କ ଜୀବନରେ ସବୁଠୁ ଟର୍ଣ୍ଣିଂ ପଏଣ୍ଟ ବନିଗଲା। ସମୁଦ୍ରପୁରକୁ ଇଣ୍ଡିଆର ଲାର୍ଜେଷ୍ଟ ପୋର୍ଟ ବନାଇବାରେ ଯାତ୍ରା ଗୋଟେ ଭିଜନ ଆଉ ଡେଟର୍ମିନେସନର ଏକ୍ଜାମ୍ପଲ। ଯେତେବେଳେ ସମୁଦ୍ରପୁର ପୁରା ଫୁଲ୍ ଅପରେସନାଲ ହେଇଗଲା, ଲୋକମାନେ କହିଲେ ଆଦାନୀ ଗୁଜୁରାଟର କୋଷ୍ଟାଲ ଲାଇନକୁ ବଦଳାଇ ଦେଲା। ସମୁଦ୍ରପୁର ପୋର୍ଟ କେବଳ ପୋର୍ଟ ନୁହଁ, ଏହା ଏବେ ଇଣ୍ଡିଆର ବଡ଼ ଲଜିଷ୍ଟିକ୍ ହବ୍ ମଧ୍ୟ ପାଲଟି ଯାଇଛି, ଯାହା ଇଣ୍ଡିଆର ଗ୍ଲୋବାଲ ଟ୍ରେଡକୁ କନେକ୍ଟ କରୁଛି। ଆଦାନୀ ଗ୍ରୁପ୍ 2019ରୁ 2012 ଭିତରେ ଅଷ୍ଟ୍ରେଲିଆରେ ଏବଟ୍ ପଏଣ୍ଟ କାର୍ମିକାଲ କୋଏଲ ମାଇନିଂକୁ ଏକ୍ୱାର କରି ନିଜର ଗ୍ଲୋବାଲ ପ୍ରେଜେନ୍ସି ଏଷ୍ଟାବ୍ଲିଶ କରିଥିଲା। ଆଉ ଏହାପରେ ଏନଭାୟରମେଣ୍ଟାଲ ପ୍ରୋଟେଷ୍ଟ ଆଉ ଏଲିଗେସନ ଏହି ପ୍ରୋଜେକ୍ଟ ଗୁଡ଼ିକ କଣ୍ଟ୍ରୋଭର୍ସିଆଲ ହେଇଗଲା। ଆଉ 2023ରେ ହିଣ୍ଡନବର୍ଗର so called famous research Adani group ଉପରେ ଷ୍ଟକ୍ ମ୍ୟାନିପୁଲେସନ ଆଉ ଫ୍ରଡର ଆରୋପ ଲଗାଇଥିଲା, ଯାହା ମେଜର କଣ୍ଟ୍ରୋଭର୍ସିଆଲ ହେଲା। ଆଉ ଏହି ରିପୋର୍ଟ ପରେ $100 ମିଲିୟନର ମାର୍କେଟ ଭ୍ୟାଲ୍ୟୁ ୱାଇପ୍ ଆଉଟ୍ ହେଇଗଲା। ଏଥି ବି ଗୌତମ ଆଦାନୀଙ୍କ ବଡ଼ ବୟାନ ଥିଲା, "We will emerge stronger." So Gautam ଆଦାନୀଙ୍କ କାହାଣୀ ଆମକୁ ବହୁତ କିଛି ଶିଖାଉଛି। କିଡନାପିଂ, ଟେରରିଜିମ୍ ସମୟରେ କେମିତି ନିଜକୁ ଶାନ୍ତ ରଖିବା। ମୁଦ୍ରାପୁର ପ୍ରୋଜେକ୍ଟ ଆମକୁ ଏହା ଶିଖାଉଛି, ବଡ଼ ଡ୍ରିମ୍କୁ ଆଚିଭ୍ କରିବା ବି ପସିବଲ୍, ଯଦି ଆପଣଙ୍କ ଭିଜନ୍ କ୍ଲିୟର ଥିବ। ଏଲିଗେସନ୍ ଆଉ କଣ୍ଟ୍ରୋଭର୍ସି ପରେ ନିଜ ଏମ୍ପାୟାରକୁ ରିବିଲ୍ଡ କରିବା, ଏହା ଗୋଟେ ରିମାର୍କେବୁଲ୍ ମାଇଣ୍ଡସେଟ୍ ଅଟେ। ଆପଣମାନେ ତ ଆଦାନୀ ଗ୍ରୁପର ଟ୍ୟାଗଲାଇନ୍ ବି ଦେଖିଥିବେ, "हम करके दिखाएंगे।" ବୋଧେ ଏହି ଟ୍ୟାଗଲାଇନ୍ ଗୌତମ ଆଦାନୀଙ୍କ ଇନ୍ସପିରେସନକୁ ନେଇକି ରଖାଯାଇଛି, କାହିଁକିନା ଯେଉଁ ରିସ୍କ କେହି ନେଇନଥାନ୍ତି, ଯେଉଁ ପ୍ରୋଜେକ୍ଟ କେହି ବିଜନେସମ୍ୟାନ୍ ବି ଇଣ୍ଟରେଷ୍ଟ ଦେଖାନ୍ତିନି, ଯେମିତିକି ଡିଫେନ୍ସ ପୋର୍ଟକୁ ଲୋକ ଭାବନ୍ତି ଏହା ତ ଫରେନ୍ କମ୍ପାନୀର କାମ ଆଉ ଆମ ଇଣ୍ଡିଆନ୍ କମ୍ପାନୀ ଏହିସବୁ କରିପାରିବନି। ଏହି ଯେଉଁ ଲୋକମାନଙ୍କର ଷ୍ଟେରିଓଟାଇପ୍ ଥିଙ୍କିଂ ଅଛି, ଏହା ଆଦାନୀ ଗ୍ରୁପ୍ ଭାଙ୍ଗିକି କରିକି ଦେଖାଇଛି। ଏହି ଷ୍ଟୋରି ସେମାନଙ୍କ ପାଇଁ ବି ବହୁତ ମୋଟିଭେସନାଲ, ଯେଉଁମାନେ କେବେ ବି ପଢ଼ିନାହାନ୍ତି ବା କିଛି କାରଣ ପାଇଁ ସ୍କୁଲ ବା କଲେଜରୁ ଡ୍ରପ୍ ଆଉଟ୍ କରିଦେଇଥିଲେ। ଏହା ମ୍ୟାଟର କରେନି କି କେବଳ ଜଣେ ପାଠ ପଢ଼ି ହିଁ ସକ୍ସେସ୍ ହେଇପାରିବ। ଯଦି ଆପଣଙ୍କ ଭିଜନ କ୍ଲିୟର ଅଛି, ତେବେ ଆପଣ ନିଶ୍ଚୟ ସକ୍ସେସ୍ ବି ହେଇପାରିବେ। ଡାଇମଣ୍ଡ ସର୍ଟିଂରୁ ନେଇ ଗ୍ଲୋବାଲ ବିଜନେସ୍ ଟ୍ରେଡିଂ ପର୍ଯ୍ୟନ୍ତ ଏହି କାହାଣୀ ଆମକୁ ଏହା ଶିଖାଉଛି ଯେ ଯଦି ଆପଣଙ୍କ ଭିଜନ କ୍ଲିୟର ଅଛି ଆଉ ଆପଣଙ୍କ ମାଇଣ୍ଡରେ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଅଛି, ତ ଆପଣ ନିଶ୍ଚୟ ଲାଇଫରେ ସକ୍ସେସ୍ ହେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।